रेखा गुप्ता ईश्वर की शपथ लेती हूँ कि भारत की प्रभुता और अखंडता अक्षुण्ण रखूंगी।
ଦିଲ୍ଲୀ ରାଜ୍ୟାଭିଷେକରେ ଏନ୍ଡିଏର ଶକ୍ତି ପ୍ରଦର୍ଶନ। 21 ରାଜ୍ୟରେ ଏନ୍ଡିଏ ସରକାର। ଆଗାମୀ ନମ୍ବର ପଶ୍ଚିମବଙ୍ଗ ଓ ବିହାର। ମୋଦିଙ୍କ ଗ୍ୟାରେଣ୍ଟି ୱିନିଂ ଫ୍ୟାକ୍ଟର, ଏବେଠୁ କ୍ଲିୟର 2029ର ପିକ୍ଚର। ଦିଲ୍ଲୀରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହରେ ଏନ୍ଡିଏ ଯେଉଁ ଶକ୍ତି ପ୍ରଦର୍ଶନ କଲା, ତାହା ଦେଖି ବିରୋଧୀଙ୍କର ହୋସ୍ ଉଡ଼ିଯାଇଛି। ଇଣ୍ଡିଆ ମେଣ୍ଟର ପ୍ରତ୍ୟେକଟି ଦଳ ସଦମାରେ ଅଛନ୍ତି। ଦିଲ୍ଲୀର କ୍ଷମତା ଗାଦି ବିଜେପି ଅକ୍ତିଆର କରିବା ପରେ ଚିନ୍ତାରେ ଅଛନ୍ତି ଅରବିନ୍ଦ କେଜରିୱାଲ। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଏବେଠୁ ଟେନସନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିହାରରେ ତେଜସ୍ୱୀ ଯାଦବ ମଧ୍ୟ ଏନ୍ଡିଏକୁ ଚେକ୍ ଦେବା ପାଇଁ ବୁଦ୍ଧି ବାଟ ପାଉନାହାନ୍ତି। ସମସ୍ତେ ଘାବରାଇବାର କାରଣ ହେଉଛି ଦିଲ୍ଲୀର ରାମଲୀଲା ମଇଦାନରୁ ଆସିଥିବା ଏହି ଚିତ୍ର। ତେବେ ଏହି ଚିତ୍ରରେ ଅଛନ୍ତି ଜେଡିୟୁର ଲଲନ ସିଂ ଓ ସଞ୍ଜୟ ଝା, ଟିଡିପିରୁ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ଜନସେନା ପାର୍ଟିରୁ ଅଛନ୍ତି ପବନ କଲ୍ୟାଣ, ଏଜେଏସ୍ୟୁର ସୁଦେଶ ମହତୋ ଅଛନ୍ତି। ସେହିପରି ଶିବସେନାରୁ ଏକନାଥ ସିନ୍ଦେ ଓ ଏନ୍ସିପିରୁ ଅଛନ୍ତି ଅଜିତ ପାୱାର। ରାଷ୍ଟ୍ରୀୟ ଲୋକ ସମତା ପାର୍ଟିରୁ ଉପେନ୍ଦ୍ର କୁଶୱାହା, ନିଷାଦ ପାର୍ଟିରୁ ସଞ୍ଜୟ ନିଷାଦ, ଅପନା ଦଳ ସୋନେଲାଲରୁ ଅନୁପ୍ରିୟା ପଟେଲ, ନ୍ୟାସନାଲ ପିପୁଲ୍ସ ପାର୍ଟିରୁ କନରାଡ ସାଙ୍ଗମା ଏବଂ ଉତ୍ତର ପୂର୍ବର ତମାମ ନେତା, ଯେଉଁମାନେ ବର୍ତ୍ତମାନ ମୋଦିଙ୍କ ଗ୍ୟାରେଣ୍ଟିରେ ଯୋଡ଼ି ହୋଇସାରିଛନ୍ତି। 2024ରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ। 2014 ଓ 2019 ପରେ 2024ରେ ମଧ୍ୟ ଜନତା ବିରୋଧୀଙ୍କ ତମାମ ପ୍ରତିଶ୍ରୁତିକୁ ଆଡ଼େଇ ଦେଇ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା କଲେ। ତେବେ ମୋଦିଙ୍କର ତୃତୀୟ ପାଳିରେ 8ଟି ରାଜ୍ୟରେ ନିର୍ବାଚନ ହୋଇଛି। ଜାମ୍ମୁ କାଶ୍ମୀରକୁ ଛାଡ଼ି 6ଟି ରାଜ୍ୟରେ ଏନ୍ଡିଏ ସରକାର ଗଠନ କରିଛି। ଏବେ ଦିଲ୍ଲୀରେ ସରକାର ଗଠନ ହେବା ପରେ 21ଟି ରାଜ୍ୟରେ ଏନ୍ଡିଏର ସରକାର ଅଛି।
हमारे अपने भाजपा के 21 राज्यों में भाजपा की सरकार का बनना ये अपने आप में बड़ी बात है और ख़ासकर इसका सबका मज़ा तब बढ़ जाता है जब दिल्ली में 27 साल बाद हमारी अपनी बहन मुख्यमंत्री करके शपथ लेती है। मेरी अपनी ओर से उनको शुभकामना भी है।
एनडीए के सारे लीडर्स के साथ माननीय प्रधानमंत्री जी का आज भोजन प्रसाद का कार्यक्रम था और फिर फोटो सेशन का कार्यक्रम था और बिहार जीतने की तैयारी।
2024 ସାଧାରଣ ନିର୍ବାଚନ ପୂର୍ବରୁ ଗଠନ ହୋଇଥିଲା ଇଣ୍ଡିଆ ମେଣ୍ଟ। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କର ଉଦ୍ୟୋକ୍ତାରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ସମସ୍ତ ବିରୋଧୀ। ବିଜେପିକୁ କେନ୍ଦ୍ରରୁ ଗାଦିଚ୍ୟୁତ କରିବାକୁ ରଣହୁଙ୍କାର ଦେଇଥିଲେ ସେମାନେ। ମେଣ୍ଟ ଗଠନରେ ନୀତିଶଙ୍କ ସହ ମମତାଙ୍କର ମଧ୍ୟ ରହିଥିଲା ପ୍ରମୁଖ ଭୂମିକା। ଲୋକସଭା ନିର୍ବାଚନରେ ଅବଶ୍ୟ ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିଥିଲା। ବିଜେପିର ଆସନ ସଂଖ୍ୟା କମିଥିଲେ ବି ଦେଶରେ ଏନ୍ଡିଏ ସରକାର ଗଠନ କଲା। ଏହାପରେ ବିଭିନ୍ନ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ଏନ୍ଡିଏ ଉତ୍ତମ ପ୍ରଦର୍ଶନ କରିଛି। କିନ୍ତୁ ଇଣ୍ଡିଆ ମେଣ୍ଟରେ ତାଳମେଳ ରହୁନାହିଁ। ଏହାସହ ମେଣ୍ଟର ନେତୃତ୍ୱକୁ ନେଇ ଏଯାବତ୍ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ମେଣ୍ଟର ନେତାଏ ଲୋକସଭା ନିର୍ବାଚନ ପରେ ଗୋଟିଏ ବି ବୈଠକ କରିନାହାନ୍ତି। ବିଭିନ୍ନ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ମଧ୍ୟ ଇଣ୍ଡିଆ ମେଣ୍ଟର କୌଣସି ଭୂମିକା ରହିନାହିଁ। ତେଣୁ ଇଣ୍ଡିଆ ମେଣ୍ଟ ଏକ ପ୍ରକାର ଶିଥିଳ ପଡ଼ିଯାଇଛି, ଯାହାର ଫାଇଦା ବିଜେପି ଉଠାଇଛି।
ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିକୁ ଯେଉଁ ଅଭୂତପୂର୍ବ ସଫଳତା ମିଳିଛି, ଆଗାମୀ ଦିନରେ ତାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦେଖିବାକୁ ମିଳିବ ଏବଂ ବିହାର ବିଧାନସଭା ନିର୍ବାଚନ ଦେଖିବାକୁ ମିଳିବ। ବିଶେଷ କରିକି ପଶ୍ଚିମବଙ୍ଗରେ ଯେଉଁଠି ଭାରତୀୟ ଜନତା ପାର୍ଟି କମ୍ୟୁନିଷ୍ଟ ପାର୍ଟିଜମାନଙ୍କୁ ପଛରେ ପକାଇକିରି ଗୋଟେ ଦ୍ୱିତୀୟ ବୃହତ୍ତମ ଶକ୍ତି ଭାବରେ ଉଭା ହେଇଛି, ବର୍ତ୍ତମାନ ମମତା ବାନାର୍ଜୀ ସରକାରଙ୍କୁ ତାଙ୍କୁ ଟାର୍ଗେଟ କରିବା ପାଇଁ ଅତି ସହଜ ହେବ।
ଦିଲ୍ଲୀରେ ସରକାର ଗଠନ କରିବା ପରେ ବିଜେପି ପୁଣି ଥରେ 2018 ଭଳି ରେକର୍ଡକୁ ଟଚ୍ କରିଦେଇଛି। 2018ରେ ମଧ୍ୟ 21ଟି ରାଜ୍ୟରେ ଏନ୍ଡିଏ ମେଣ୍ଟର ସରକାର ଥିଲା। ଏହା ପୂର୍ବରୁ ଏଭଳି ରେକର୍ଡ ଇନ୍ଦିରା ଗାନ୍ଧୀଙ୍କ ନାଁରେ ଥିଲା।
ଏବେ ନରେନ୍ଦ୍ର ମୋଦି କେବଳ ଇନ୍ଦିରାଙ୍କର ରେକର୍ଡ ଭାଙ୍ଗି ନାହାନ୍ତି, ବରଂ 2025ରେ ମୋଦି ନିଜର ରେକର୍ଡକୁ କାଏମ ରଖିଛନ୍ତି। ଏବେ ଏନ୍ଡିଏର ଟାର୍ଗେଟ ବିହାର ଓ ପଶ୍ଚିମବଙ୍ଗ ରହିଛି। ଦିଲ୍ଲୀରେ ବିଜୟ ହାସଲ କରିବା ପରେ ବିଜେପି ପଶ୍ଚିମବଙ୍ଗ ଉପରେ ଆଖି ପକାଇ ସାରିଛି। ଟିମ୍ ମୋଦି ଏବେ ଏହି ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କରିଦେଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।